ଦୁନିଆରେ ସମସ୍ତେ ଚାହାନ୍ତି ଆମେ ଉନ୍ନତି କରିବା, ବହୁତ ଟଙ୍କା ପଇସା ରୋଜଗାର କରିବା, ଯାହାକି କିଛି ଖରାପ କଥା ନୁହେଁ। ଯାହା ଆମେ ଚାହୁଁଛେ ତା ପାଇଁ ଯଦି ଆମେ ପରିଶ୍ରମ କଲେ ତାହା ଆମକୁ ନିଶ୍ଚିତ ମିଳିଥାଏ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କିଛି ଟିପ୍ସ ସେୟାର କରିବି। ଆଉ ଯେଉଁ ବିଷୟରେ ମୁଁ ଆଜି ଟିପ୍ସ ସେୟାର କରିବି ସେ ବିଷୟଟି ହେଉଛି ଭୁଲରେ ବି କରନ୍ତୁନି ଏହି ଭୁଲ। ଏଇ 5ଟି ମୂର୍ଖତାପୂର୍ଣ୍ଣ କାର୍ଯ୍ୟ ଜୀବନରେ କେବେ ବି କରନ୍ତୁନି। ପ୍ରଥମ କଥାଟି ହେଲା, ନିଜର ସ୍ୱପ୍ନ ବିଷୟରେ କେବେ ବି କାହାରିକୁ ଜଣାନ୍ତୁନି। ଏକାନ୍ତ ଭାବେ ପରିଶ୍ରମ କରିଚାଲନ୍ତୁ। ମନେ ରଖନ୍ତୁ, ମୁହଁ ବନ୍ଦ କରିଥିବା ମାଛ ହିଁ ବନିଶୀ କଣ୍ଟାରୁ ବଞ୍ଚିଥାଏ। ଯଦି ଆପଣ ନିଜ ସ୍ୱପ୍ନ ବିଷୟରେ ସମସ୍ତଙ୍କ ଆଗରେ କହିଚାଲିବେ, କିଛି ଏମିତି ଲୋକ ଥାଆନ୍ତି ଯେଉଁମାନେ କି ଗୋଡ଼ଟଣା ପ୍ରକୃତିର ହେଇଥାନ୍ତି ଆଉ ଆପଣଙ୍କୁ ଆପଣଙ୍କ ସ୍ୱପ୍ନରୁ ନିବୃତ୍ତ କରିବାକୁ ସବୁବେଳେ ଚାହାନ୍ତି। ତ ଆପଣଙ୍କ ସ୍ୱପ୍ନ ବିଷୟରେ କେବେ ବି କାହାରିକୁ କୁହନ୍ତୁନି। ଦ୍ୱିତୀୟ କଥାଟି ହେଲା, କେବେ ବି ଅନ୍ୟମାନଙ୍କ ଅସୁବିଧାରେ ନିଜକୁ ସମ୍ପୂର୍ଣ୍ଣ ହଜାଇ ଦିଅନ୍ତୁନି। ଆବଶ୍ୟକ ମୁତାବକ ଲୋକଙ୍କୁ ସାହାଯ୍ୟ କରିବା ଠିକ୍, କିନ୍ତୁ ଲୋକଙ୍କ ଅସୁବିଧାରେ ନିଜକୁ ଆପଣ ଏମିତି ହଜେଇ ଦିଅନ୍ତୁନି ଯେମିତିକି ଆପଣ ନିଜକୁ ଭୁଲି ଯାଉଛନ୍ତି। ତୃତୀୟ କଥାଟି ହେଲା, ଜୀବନରେ କେବେ ବି କାହା ସହ ଏତେ ଘନିଷ୍ଠ ହୁଅନ୍ତୁନି କି କାହା ସହ ଏତେ ଅନ୍ତରଙ୍ଗ ହୁଅନ୍ତୁନି। ଏ ଦୁନିଆରେ କିଛି ବି ଚିରସ୍ଥାୟୀ ନୁହେଁ। ଆପଣ ଯେଉଁ ନିଜ ଶରୀର ଧରିକି ବୁଲୁଛନ୍ତି ସେ ଶରୀର ହିଁ ଆପଣଙ୍କ ନିଜର ନୁହେଁ, ତ ଅନ୍ୟ କିଏ ବା କାହିଁକି ଆପଣଙ୍କର ହେବ? ବେଶୀ ଘନିଷ୍ଠ ସମ୍ପର୍କ ଗଢ଼ିଲେ ଲୋକମାନେ ଆପଣଙ୍କଠୁ ସ୍ୱାର୍ଥ ପାଇଁ କିଛି ବି କରିପାରିବେ ଏବଂ ଆପଣଙ୍କୁ ବ୍ୟବହାର କରିବେ ସେମାନଙ୍କ ଉଦ୍ଦେଶ୍ୟରେ। ଚତୁର୍ଥ କଥାଟି ହେଲା, କେବେ ବି କାହାରିଠାରୁ ଟଙ୍କା ଉଧାର ଆଣନ୍ତୁନି। ଯଦି ବି ଟଙ୍କା କୌଣସି ଅସୁବିଧାରେ ପଡ଼ି ଆଣୁଛନ୍ତି, ଉଧାର ଆଣୁଛନ୍ତି କାହାଠାରୁ, ତାହେଲେ ସମୟ ଥାଉ ଥାଉ ତାକୁ ଫେରାଇ ଦିଅନ୍ତୁ। କାହିଁକିନା ଟଙ୍କା ଗୋଟେ ଏମିତି ଜିନିଷ ଯାହାକି ସମ୍ପର୍କକୁ ଭାଙ୍ଗି ଦେଇଥାଏ। ପଞ୍ଚମ ଓ ଶେଷ କଥାଟି ହେଲା, କେବେ ବି ନିଜର ଆୟଠାରୁ ଅଧିକ ଖର୍ଚ୍ଚ କରନ୍ତୁନି। ଯେତିକି ଆପଣଙ୍କ ପାଖରେ ଅଛି ସେତିକି ଭିତରେ ଖର୍ଚ୍ଚ କରନ୍ତୁ। ଯଦି ଆପଣ ଆୟଠୁ ଅଧିକ ଖର୍ଚ୍ଚ କରୁଛନ୍ତି ତାହେଲେ ଆପଣ ନିଶ୍ଚିତ ଦିନେ ନା ଦିନେ ଗରିବ ହୋଇଯିବେ ଲୋକ। ତ ଦର୍ଶକ ବନ୍ଧୁ, ଏଇ ଥିଲା 5ଟି ଟିପ୍ସ ଯାହା ଆପଣ ଏଇ ଭୁଲ କେବେ ବି ଭୁଲରେ ବି କରନ୍ତୁନି। ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଧନ୍ୟବାଦ।